ଦୁଇଟି ଗୁରୁତ୍ୱପୂର୍ଣ୍ଣ କମିଶନଙ୍କର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଚୋରି ହେବା, ଏଭଳି ଏକ ତଥ୍ୟ ଯେତେବେଳେ ଆଇନ ମନ୍ତ୍ରୀ ଦେଇଛନ୍ତି, ଏହାକୁ ନେଇକି ଏବେ ରାଜ୍ୟ ରାଜନୀତି ବେଶ ସରଗରମ ରହିଛି। ତ ବାସ୍ତବିକ ଭାବରେ ଏହା କିଭଳି ସମ୍ଭବ ହୋଇପାରିଲା, କେଉଁ କମିଶନ ରିପୋର୍ଟ, ଏହା ଯଦିଓ ସ୍ପଷ୍ଟ ନାହିଁ, କିନ୍ତୁ ଏହା କେତେ ଦୂର ଗ୍ରହିତ ଅପରାଧ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ରହିଛନ୍ତି ରବି ଦାସ ସାର୍। ସ୍ୱାଗତ କରୁଛି ଆପଣଙ୍କୁ ସାର୍। ଏ ଖବରଟି ଆପଣ କାଲି ଶୁଣିଥିବେ, ଶୁଣିଲା ପରେ ଆପଣ କ'ଣ ସାର୍ ରିଆକ୍ସନ୍ ହେଲା?
ନାଇଁ, ମୁଁ ତ ଭାବୁଛି ଏଇଟା ଗୋଟେ ଅସମ୍ଭବ କଥା। କିନ୍ତୁ ଆଇନ ମନ୍ତ୍ରୀ କହିଲେ, ସେ କେଉଁ କମିଶନ ରିପୋର୍ଟ ସେ କହିନାହାନ୍ତି। କିନ୍ତୁ ଆ ଭିତରେ ଆପଣ ଜାଣିଛନ୍ତି, ଓଡ଼ିଶାର କେତେ ଗୁଡ଼ିଏ କମିଶନ ରିପୋର୍ଟ ନେଇ ହାଇକୋର୍ଟକୁ ଦ୍ୱାରସ୍ଥ ହେଇଥିଲେ ଲୋକମାନେ। ଆପଣ ଜାଣିଛନ୍ତି, ଜଗନ୍ନାଥ ରତ୍ନ ଭଣ୍ଡାର ଚାବି ହଜିଯିବା, ସେ କମିଶନ ରିପୋର୍ଟ ବି ଏପର୍ଯ୍ୟନ୍ତ ଉପସ୍ଥାପିତ ହେଲା ନାହିଁ। ଗତ ସରକାର କଲେ ନାହିଁ, ଏ ସରକାର ବି 2 ବର୍ଷ ହେଲା କରିନାହାନ୍ତି। କେବଳ ସେତିକି ନୁହେଁ, ଇଭିନ୍ ଲକ୍ଷ୍ମଣାନନ୍ଦ ସରସ୍ୱତୀ କମିଶନ, ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ମାମଲାରେ ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଗଲା ସରକାର ଉପସ୍ଥାପିତ କରିନଥିଲେ, ଏ ସରକାର ବି ଉପସ୍ଥାପିତ କରିନାହାନ୍ତି। ଆଉ ଯାହା ଭରତପୁର ଯେଉଁ ଘଟଣା ହେଲା, ସେ କମିଶନ ରିପୋର୍ଟ ବି ଯାଇ ଆସିନି। ଆପଣ ଦେଖିବେ, କୌଣସି କମିଶନ ରିପୋର୍ଟ, ପୂର୍ବ ସରକାର ମଧ୍ୟ ଏଭଳି ଭାବରେ ବହୁତ କମିଶନ ବସାନ୍ତି, କୌଣସି ରିପୋର୍ଟ ଦିଅନ୍ତି ନାହିଁ। ଏ ସରକାର ମଧ୍ୟ ସେଇ ବ୍ୟାଧି ଚାଲିଛି ବୋଲି ମୁଁ ଭାବୁଛି। ଏମାନେ କମିଶନ ବସାଇବାରେ ଢିଲା କରୁନାହାନ୍ତି। ଏପରିକି SCB medical କଲେଜରେ ବି କମିଶନ ବସିଛି, ଯେଉଁ ମୃତ୍ୟୁ ହେଇଥିଲା, ତାର ବି କମିଶନ ରିପୋର୍ଟ କୁଆଡ଼େ ଗଲା କେହି କହିପାରିବେନି। ତେଣୁ ମୋର କହିବା କଥା ହେଉଛି, ଆଇନ ମନ୍ତ୍ରୀ କହିଦେଲା ପରେ ନ୍ୟାଚୁରାଲି ମୁଖ୍ୟମନ୍ତ୍ରୀକି ପଚାରି, ମୁଖ୍ୟମନ୍ତ୍ରୀ ଦପ୍ତରରୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଦପ୍ତରରୁ କେଉଁଟା ଯାଇ ଜଣା ନାହିଁ କି ଯେଉଁଟା ବି ଯାଇଥାଉ ନା କାହିଁକି, ସିଏ ଗୋଟିଏ କପି କେବଳ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲା, ଏଇଟା ତ ମୁଁ ବିଶ୍ୱାସ କରିବିନି। ତେଣୁ ସେ କପି ଆଭେଲେବୁଲ୍ ନୁହେଁ ଆଉ ଏପରି କଥା ସରକାର କରିପାରିବେନି। କାରଣ ଯେଉଁ କମିଶନ ବସନ୍ତି, ସେ କମିଶନ ଯେତେବେଳେ ରିପୋର୍ଟ ଦିଅନ୍ତି, ଉପସ୍ଥାପିତ କରନ୍ତି, ସେ ଗୋଟିଏ କପି ଥିଲା, ଆଉ ତାର କପି ହେଇନି। ଆଜିକାଲି ତ ଡିଜିଟାଲ ଯୁଗ ଆପଣ ଜାଣିଛନ୍ତି, ଏବଂ କମିଶନ ରିପୋର୍ଟ କେବେଠୁ ଆସିଲାଣି, ତାର ଡିଜିଟାଲାଇଜେସନ୍ ହେଇନି ବା କେଉଁଠି ନାହିଁ, ଏ କଥା ମୁଁ ବିଶ୍ୱାସ କରିବିନି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ରିପୋର୍ଟ ହଜିଯିବ ମାନେ ଯେଉଁମାନେ ଏଇ ରିପୋର୍ଟ ଉପସ୍ଥାପିତ ହେବା ଚାହାନ୍ତି ନାହିଁ ବା ନ ଚାହିଁବା ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି, ସେମାନେ ହିଁ କରିବେ ଏ କଥା।
ପୂର୍ବ ସରକାର ସମୟରେ ହେଇଥିବା କଥା କୁହାଯାଉଛି।
ନାଇଁ, ଯଦି ପୂର୍ବ ସରକାର ସମୟରେ ହେଇଥିଲା, କଥା ହେଉଛି ଗୋଟେ ଫାଇଲର ମୁଭମେଣ୍ଟ, ଆପଣ ଜାଣିଛନ୍ତି, ଯେକୌଣସି ସରକାରୀ ଦପ୍ତରରେ ଯେକୌଣସି ଫାଇଲର ମୁଭମେଣ୍ଟଟା ମନିଟରିଂ ହୁଏ ଏବଂ କେଉଁ ସମୟରେ ହଜିଲା ଏବଂ କେଉଁ ସମୟରେ ହଜିବା ଜଣାଗଲା, ସେଇଟା କିପରି ଭାବରେ ଆପଣ ପୂର୍ବ ସରକାର ସମୟରେ ଯେତେବେଳେ ହେଇଥିଲା, ଏମାନେ ତ 2 ବର୍ଷ ହେଲା ସରକାର କଲେଣି ନା। ଯେତେବେଳେ ହାଇକୋର୍ଟରେ ଏ ସଂକ୍ରାନ୍ତରେ ପ୍ରଶ୍ନ ଉଠିଲା, ହାଇକୋର୍ଟ ଯେତେବେଳେ କହିଲା ଆପଣ ଆଉ ରଖିପାରିବେନି, ଆପଣ ଉପସ୍ଥାପିତ କରନ୍ତୁ ଏବଂ କହିଥିଲେ, ତାର ତ ବିଧାନସଭା ବସିଲା କ୍ଷଣି ତାକୁ ଉପସ୍ଥାପିତ ହେବା କଥା।
ଆଗାମୀ ବିଧାନସଭାରେ କମିଶନ ରିପୋର୍ଟ ଉପସ୍ଥାପନ ହେବ?
ନିଶ୍ଚୟ, ହାଇକୋର୍ଟ କହିଛନ୍ତି, ଯଦି ହାଇକୋର୍ଟଙ୍କ ଆଦେଶ ଅନୁସାରେ ଏମାନେ ନ କରନ୍ତି, ଏଇଟା କଣ୍ଟେମ୍ପ୍ଟ ଭାବରେ ଗୃହୀତ ହେବ, କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ହେବ ସରକାରଙ୍କ।